ଆମ ଦେଶ ହେଉଛି କଳାର ଦେଶ। ଅନେକ ଏଠି କଳାର ପୂଜାରୀ ମଧ୍ୟ ଅଛନ୍ତି। କଳାକାରକୁ ଭଲ ପାଆନ୍ତି ଏବଂ କଳାକାରକୁ ପୂଜା ମଧ୍ୟ କରନ୍ତି। ତେବେ ଅନେକ କଳାକାର ଆମ ଗହଣରୁ ଏହି କରୋନା ମହାମାରୀ ସମୟରେ ଛାଡ଼ି ଚାଲିଗଲେଣି। କିଛି କରୋନା ଦ୍ୱାରା ଆକ୍ରାନ୍ତ ହୋଇ ଚାଲିଗଲେଣି, କିଛି ନିଜର ରୋଗ ଦ୍ୱାରା ପୀଡ଼ିତ ହୋଇ ଶେଷରେ ଆଖି ବୁଜିଦେଲେଣି। ସେଭଳି ଏକ ଦୁଃଖ ଖବର ଶୁଣିବାକୁ ମିଳିଛି ଜଗତରୁ। ଫିଲ୍ମ ଜଗତରେ ପୁଣି ଏକ ବରିଷ୍ଠ ଏବଂ ଲୋକପ୍ରିୟ ଅଭିନେତାଙ୍କର ମୃତ୍ୟୁ ଘଟିଛି। ଦିଲ୍ଲୀପ କୁମାର ଏହି ନାଁଟିକୁ 90 ଦଶକରେ ସମସ୍ତେ ଜାଣିଥିଲେ ଏବଂ ଲୋକମାନଙ୍କ ହୃଦୟରେ ଜାଗା ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ ଦିଲ୍ଲୀପ କୁମାର। 90 ଦଶକର ଏକ ବରିଷ୍ଠ ଏବଂ ଏକ ଦକ୍ଷ ଅଭିନେତା ଭାବେ ଖୁବ୍ ଜଣାଶୁଣା ଥିଲେ ଦିଲ୍ଲୀପ କୁମାର। 22 ବର୍ଷରେ ନିଜର ଫିଲ୍ମ କ୍ୟାରିୟର ଆରମ୍ଭ କରି 2021ରେ ମୃତ୍ୟୁବରଣ କରିଛନ୍ତି ଦିଲ୍ଲୀପ କୁମାର। 1922 ମସିହାରେ ଜନ୍ମଗ୍ରହଣ କରିଥିଲେ ଦିଲ୍ଲୀପ କୁମାର ଏବଂ ତାପରେ ପରେ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଚଳଚ୍ଚିତ୍ର ଜଗତରେ 22 ବର୍ଷରେ। ଅନେକ ସୁପରହିଟ୍ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଏବଂ ହିରୋ ଭୂମିକା ହେଉ କି ଭିଲିଆନ ଭୂମିକା, ସବୁଥିରେ ଅଭିନୟ କରିଛନ୍ତି। ଲୋକମାନେ ମଧ୍ୟ ତାଙ୍କ ଆକ୍ଟିଂକୁ ଭରପୁର ଏନ୍ଜୟ କରିଛନ୍ତି ଏବଂ ଭରପୁର ପସନ୍ଦ ମଧ୍ୟ କରିଛନ୍ତି। ତେବେ ଦିଲ୍ଲୀପ କୁମାର ବୁଧବାର ସକାଳରେ ମୃତ୍ୟୁବରଣ କରିଛନ୍ତି, ଯାହାକି ତାଙ୍କ ଫ୍ୟାମିଲି ଏବଂ ଡକ୍ଟରଙ୍କ ପକ୍ଷରୁ ସୂଚନା ମିଳିଛି। ଶ୍ୱାସଗତ ସମସ୍ୟା ଯୋଗୁଁ ଗତ 2 ମାସ ହେଲା ସେ ହସ୍ପିଟାଲକୁ ବାରମ୍ବାର ଭର୍ତ୍ତି ହେଉଥିଲେ। ଶେଷରେ ଆଜି ସେ ନିଜର ନିଶ୍ୱାସ ତ୍ୟାଗ କରିଛନ୍ତି। ପତ୍ନୀ ଏନେଇ ହସ୍ପିଟାଲ ପକ୍ଷ ଏବଂ ପତ୍ନୀ ଏବଂ ଫ୍ୟାମିଲି ଲୋକ ଏନେଇ ଖବର ପ୍ରକାଶ ପାଇବା ପରେ ଏବେ ଫ୍ୟାନ୍ ମହଲରେ ଶୋକର ଛାୟା ଖେଳିଯାଇଛି। ଦିଲ୍ଲୀପ କୁମାରକୁ ହରାଇ ଏବେ ଲୋକମାନେ ଏକ ବରିଷ୍ଠ ଏବଂ ଏକ ଦକ୍ଷ ଅଭିନେତାକୁ ହରାଇଲେ ବୋଲି ପ୍ରକାଶ କରୁଛନ୍ତି। ତେବେ ତାଙ୍କ ସ୍ଥାନ ଆଉ କେହି ନେଇପାରିବ ନାହିଁ ବୋଲି ଅମିତାଭ ବଚ୍ଚନ ମଧ୍ୟ କହିଛନ୍ତି। ତେବେ 1922 ମସିହାରେ ଜନ୍ମଗ୍ରହଣ କରି 2021ରେ ମୃତ୍ୟୁବରଣ କରିଥିବା ଦିଲ୍ଲୀପ କୁମାରକୁ ଲେଜେଣ୍ଡାରୀଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ।